ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମହନ୍ତ।
ମା, କେଉଁଠି ଆସୁଛନ୍ତି ଆପଣ?
ଆମେ ଆସିଛୁ ଆଜି ଯେଉଁ ଶ୍ରାବଣ ମାସର ସୋମବାର ପାଣି ଢାଳିବା ପାଇଁ। ଆଉ ଏ ଯେଉଁ ବୈତରଣୀ ପୁଣ୍ୟ ନଦୀରୁ ନେଇକି ଆମେ ଝାଡ଼େଶ୍ୱର ବାବାଙ୍କଠୁ ଉଠଉଛୁ, କୁଶଳେଶ୍ୱର ବାବାଙ୍କଠି ନେଇକି ଢାଳିବୁ ଆଉ।
ନଦୀ ପଠାରେ ଆପଣ?
ହଁ, ଏ ବୈତରଣୀ ନଦୀ ପଠାରୁ ଉଠେଇକି ଢାଳୁଛୁ ଆଉ ବାଲୁକା ଶିବଲିଙ୍ଗ କରିଛୁ।
କ'ଣ ମନସ୍କାମନା ରହିଛି ମା ଆପଣଙ୍କର କି ସମସ୍ତ?
ମନସ୍କାମନା ରହିଛି କି
କ'ଣ ରହିଛି? କ'ଣ ମନସ୍କାମନା ନେଇକି ଆସିଛନ୍ତି ଆପଣ ଏଠି?
ମନସ୍କାମନା ଏମିତି ସମସ୍ତେ ଘର ପରିବାର ଭଲରେ ରୁହନ୍ତୁ।
ଆପଣ ଜଣେ ମହିଳା, କେତେ କ'ଣ ଚାଲିକିରି କେତେ ବାଟ, କ'ଣ କେମିତି, କେତେ କଷ୍ଟରେ ଆପଣ ଏସବୁ କାମ କରୁଛନ୍ତି, କେମିତି କ'ଣ ଲାଗୁଛି?
ଠାକୁରଙ୍କ ଇଏରେ ତ ଭଲ ଲାଗୁଛି, କିଛି ଅସୁବିଧା ହେଇନି। ଆଜି 7 ଦିନ ହେଲାନି ମୁଁ ବି ଅରୁଆ ଖାଉଛି ତ ଗୋଟେ।
ଆପଣ କେତେ ବର୍ଷ ହେଲା ଏଇ ବୋଲବମ?
ଶ୍ରାବଣ ମାସର ପ୍ରଥମ ସୋମବାରରେ ଝାଡ଼େଶ୍ୱର ଶୈବପୀଠରେ ହୋଇଛି କାଉଡ଼ିଆମାନଙ୍କ ପ୍ରବଳ ସମାଗମ। ଭକ୍ତମାନଙ୍କ ଗହଣରେ ଝଲସୁଛି ଝାଡ଼େଶ୍ୱର ପୁରାତନ ଶୈବପୀଠ। କରୋନା କଟକଣା ପରଠାରୁ ଭକ୍ତମାନଙ୍କ ମନରେ ଦେଖାଦେଇଛି ଉତ୍ସାହ। 2023ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ କେନ୍ଦୁଝର ଜିଲ୍ଲାର ସମସ୍ତ ଶିବାଳୟରେ କଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାର ପୁରାତନ ଝାଡ଼େଶ୍ୱର ଶୈବପୀଠରେ ଜଳଲାଗି ପାଇଁ ହୋଇଛି ପ୍ରବଳ ଜନସମାଗମ। ବହୁ ଦୂର ଦୂରାନ୍ତରର ଶ୍ରଦ୍ଧାଳୁମାନେ କାନ୍ଧରେ ପାଣି ଭାର ଧରି ଖାଲି ପାଦରେ ଚାଲି ଚାଲି ଆସି ଝାଡ଼େଶ୍ୱର ପୀଠରେ ପହଞ୍ଚିଛନ୍ତି। ପୁଣ୍ୟତୋୟା ବୈତରଣୀ ନଦୀରୁ ଜଳ ନେଇ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଝାଡ଼େଶ୍ୱର ମନ୍ଦିର ପରିସରରେ ସୁଦୂର ସମ୍ବଲପୁର, ଭଦ୍ରକରୁ ପିଲାଠାରୁ ବୁଢ଼ା ଯାଏଁ ଆସିଥିବା ଦେଖାଦେଇଛି। 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉଲ୍ଲାସ ପରିଲକ୍ଷିତ ହୋଇଛି। ସୋମବାର ଜିଲ୍ଲାର ସର୍ବପୁରାତନ ଝାଡ଼େଶ୍ୱର ବୈତରଣୀ ନଦୀ ପୀଠରୁ ପାଣି ଉଠାଇ ଭକ୍ତମାନେ କୁଶଳେଶ୍ୱର ଶୈବପୀଠରେ ଜଳଲାଗି କରିଥିବା ଅପୂର୍ବ ସୁଯୋଗ ପାଇ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଆଜି ଝାଡ଼େଶ୍ୱର ପୀଠରେ ଶ୍ରଦ୍ଧାଳୁମାନଙ୍କ ଭକ୍ତଙ୍କ ପାଇଁ ମାଗଣାରେ ଚା ସହିତ ପ୍ରସାଦ ବଣ୍ଟନ କରାଯାଇଥିଲା। ଏଥିରେ ଝାଡ଼େଶ୍ୱର ବୋଲବମ୍ ସଂଘ ପକ୍ଷରୁ ରଘୁନାଥ ପାଢ଼ୀ, ବବୁଲ ସାହୁ, ସିଲୁ ଓଝା, ନାରାୟଣ ସାହୁ, ଚକ୍ରଧର ସାହୁ ପ୍ରମୁଖ ପ୍ରସାଦ ବଣ୍ଟନ କରିଥିଲେ। ଭକ୍ତମାନଙ୍କୁ ସର୍ବଶ୍ରୀ ଶେଖର ପ୍ରଧାନ, ବାବୁଲି ଆନନ୍ଦ, ଘନ ଖୁଣ୍ଟିଆ, ନବରଞ୍ଜନ ଗାଗରାଇ, ସୌମ୍ୟରଞ୍ଜନ ଗାଗରାଇ, ରାକେଶ ରାଉତ, ରମେଶ ପରିଡ଼ା, ପ୍ରବୀର ନାୟକ, ତାରିଣୀ ନାୟକ, ଗୌତମ ସା, ବବୁଲ ମାଝୀ, ଶିବୁ ମାଝୀ, ସୋନୁ ମହାନ୍ତି, ପ୍ରଣବ ନାୟକ ପ୍ରମୁଖ ଅହୋରାତ୍ର ସେବା ଯୋଗାଇ ଦେଇଛନ୍ତି। ଏଥିସହିତ ଅନେକ ଭକ୍ତ କେନ୍ଦୁଝର ଜିଲ୍ଲାର ବାଲୁଙ୍କେଶ୍ୱର, ହାବଳେଶ୍ୱର, ଉତ୍ତରେଶ୍ୱର, ଆନ୍ଦେଶ୍ୱର, ପଦ୍ମେଶ୍ୱର ଆଦି ବିଭିନ୍ନ ଶୈବପୀଠରେ ଶହ ଶହ ସଂଖ୍ୟାରେ କାଉଡ଼ିଆ ଯିବେ ବୋଲି ସୂଚନା ମିଳିଛି।
ପରିଚୟ ଟିକେ ତଳ। ଆପଣ ନା?
ଓಂ ଗଙ୍ଗାଧରಂ ଗୁଣାନାଧାରಂ ଗୌରୀନାଥಂ ସୁରେଶ୍ୱରಂ ଗୋବାହନಂ ଗତಂ ଦେବಂ ପ୍ରଣମାମି ମହେଶ୍ୱର। ମୋ ନାଁଟି ସୁମନ୍ତ କୁମାର ତ୍ରିପାଠୀ। ଆମେ ଆସିଛୁ ରୁଦ୍ରନାରାୟଣପୁର ଶାସନରୁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଜଳ ଲାଗି କରିବା ପାଇଁ। ଆଜି ହେଉଛି ପୁଣ୍ୟ ଅମାବାସ୍ୟା ଏବଂ ସଂକ୍ରାନ୍ତି। ଆଜି ପ୍ରଥମ ଶ୍ରାବଣ ଆରମ୍ଭ। ତେଣୁକରି ପ୍ରଭୁଙ୍କ ପାଖରେ ଜଳ ଲାଗି କରି ଆମେ କୃତାର୍ଥ ଲାଭ କରି ପ୍ରଭୁଙ୍କର ବିଶ୍ୱର କଲ୍ୟାଣ ନିମନ୍ତେ ଆମେ ସମସ୍ତେ ଜଣେଇବୁ ଯେ।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।